ବାରଙ୍ଗରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣା, ପୁଣି ଥାନା ଘେରାଉ କଲେ ଗ୍ରାମବାସୀ। ଗୁରୁତର ଥିବା ରାକେଶକୁ ପୋଲିସ କେଉଁଆଡ଼େ ନେଇଯାଇଛି, ଫେରାଇ ଆଣିବାକୁ ଉତ୍ତ୍ୟକ୍ତ ଲୋକଙ୍କ ପ୍ରତିବାଦ। କଟକ ଭୁବନେଶ୍ୱର ରାସ୍ତାରୋକ, ବୁଝାସୁଝା କରୁଛି ପୋଲିସ। ସରକାରୀ ଯୋଜନାର ଅର୍ଥ ଆତ୍ମସାତ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଝରିଗାଁ ସବ୍ ପୋଷ୍ଟ ଅଫିସର ତତ୍କାଳୀନ ପୋଷ୍ଟମାଷ୍ଟର ନିଲମ୍ବିତ। ଚଞ୍ଚକତା କରି ହିତାଧିକାରୀଙ୍କ ଜମା ଖାତାରୁ ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କା। ଆତ୍ମସାତ ହୋଇଛି କୋରାପୁଟ ଜିଲ୍ଲାରେ 50 କୋଟିର ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାର ଟଙ୍କା। ବାଲ୍ୟ ବିବାହ ଉଦ୍ୟମ ପଣ୍ଡ। ଫୁଲନଖରା ଢମିଲୋ ଗାଁର ଘଟଣା। ବାହାଘର ଚାଲିଥିବା ବେଳେ ବନ୍ଦ କଲା ପୋଲିସ। ପୁଅ ଓ ଝିଅଙ୍କୁ ଥାନାକୁ ନେଇ ଚାଲିଛି ତଦନ୍ତ। ଉଭୟ ପରିବାରର ସହମତିରେ ବାହାଘର ଠିକ୍ ହୋଇଥିବା ସୂଚନା। ଧାନ କିଣାରେ ଘୋର ଅବ୍ୟବସ୍ଥା, ବର୍ଷିଲା ବିଜେଡି। ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି ସରକାର, ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଉଦ୍ୟମ। ଧାନ ବିକି ନପାରି ଚାଷୀ ସବୁଠି କରୁଛି ଆନ୍ଦୋଳନ। ରବିରେ 20 ଜିଲ୍ଲାରେ ଖୋଲିନି 50 ଭାଗ ମଣ୍ଡି। ବିଜେପି ସାଂସଦ ମଧ୍ୟ ଉଠାଇଛନ୍ତି ଅବ୍ୟବସ୍ଥା କଥା। ସମାନ ନହେଲେ ଆନ୍ଦୋଳନ ୱାର୍ଣ୍ଣିଂ, ଜବାବ ରଖିଲେ ମନ୍ତ୍ରୀ। କାଲିଠୁ ରାଜ୍ୟରେ ଏସ୍ଆଇଆର୍, ଜୁନ୍ 28 ଯାଏଁ ଚାଲିବ ପ୍ରକ୍ରିୟା। 3 କୋଟି 33 ଲକ୍ଷ ଘର ବୁଲି ଗଣନା କରିବେ ବିଏଲ୍ଓ। 31,000 ବୁଥ୍ ଲେବୁଲ ଏଜେଣ୍ଟ ବି ସାମିଲ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ରାଜନୈତିକ ଅଭିସନ୍ଧି ରଖି ନାଁ ନ କାଟିବାକୁ ବିରୋଧୀଙ୍କ ଚେତାବନୀ। ପୁଣି କର୍ଣ୍ଣାଟକ ରାଜନୀତି। ଦିଲ୍ଲୀରେ 10 ଜନପଥରେ ହାଇକମାଣ୍ଡଙ୍କୁ ଭେଟିଲେ ସିଦ୍ଧରମୈୟା। ନିଜର ଇଚ୍ଛା ମୁତାବକ ମନ୍ତ୍ରୀ ତାଲିକା ପ୍ରଦାନ କରିଥିବା ସୂଚନା। ସେପଟେ ଡେରା ପକାଇଛନ୍ତି ଶିବକୁମାର। ଆଜି ସିଏଲ୍ପି ବୈଠକରେ ଶିବକୁମାରଙ୍କ ନାଁରେ ଲାଗିପାରେ ମୋହର। ସିଧୁଙ୍କ ଇସ୍ତଫା ପତ୍ର ଗ୍ରହଣ କଲେ ରାଜ୍ୟପାଳ। ସୁବର୍ଣ୍ଣପୁରରେ କାଳବୈଶାଖୀ ତାଣ୍ଡବ। ଅନେକ କିଛି ଉଜାଡ଼ିଥିଲା ଅଦିନିଆ ବର୍ଷା ଏବଂ ପବନ। ଗଛ ପଡ଼ି 57 ନମ୍ବର ଜାତୀୟ ରାଜପଥ ଅବରୋଧ। କଣ୍ଟାମାଳରେ ବି ପ୍ରବଳ ଝଡ଼ ତୁଫାନ। ଉପୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ବି ବ୍ୟାପକ କ୍ଷୟକ୍ଷତି।